ଗାଇସ୍, ଏକୁଟିଆ ଏକୁଟିଆ ଖାଇଦଉଛି। ଆମ ଅନର୍ସ ପିଲା କିନ୍ତୁ ଆମକୁ ଦେବନି ଖାଇବା।
तुम ब्रश करते, हम दातुन।
Hello guys, good morning. ସକାଳୁ ସକାଳୁ ଆଜି ବିଲ ଆଡ଼େ ବୁଲିବାକୁ ପଳେଇ ଆସିଛି। ଜଗିଂ ଆସିଥିଲି ତ ସେଥିପାଇଁ ଦେଖାଉଛି। ଦେଖିପାରୁଥିବେ ପଛରେ କେତେ କୁହୁଡ଼ି ଅଛି, ମୁଁ ଦେଖାଉଛି ଆପଣଙ୍କୁ। ପୁରା କାକର ପଡ଼ିକି ଅଛି। ଟିକେ ଦେଖନ୍ତୁ, ମୁଁ ଦେଖାଉଛି ପାଣି କେମିତି ଲାଗିକି ଅଛି। ଏତେ କୁହୁଡ଼ି ଆସିକି ବହୁତ ଥଣ୍ଡା ଲାଗୁଛି। ସବୁ ଏବେ ଡେଲି ରୁଟିନ୍ ପାଇଁ ସବୁ ପଳେଇଲେଣି, ଯିଏ ଯାହାର ବିଲରେ ଯାହା ସବୁ କାମ ଥିଲା ସବୁ ଏବେ ଗଲେଣି ହେରି। ସୋ ମୋର ବି କିଛିଟା କାମ ଅଛି, ସେଇଟା ଫିନିଶ୍ କରିବା, ଦେନ୍ କଲେଜ ପାଇଁ ରେଡ଼ି ହେବା। ଏବେ ରେଡ଼ି ହେଇଗଲେଣି କଲେଜ ଯିବା ପାଇଁ। ଏବେ କଲେଜ ଯିବୁ। ମୋର ଗୋଟେ ସାଙ୍ଗ ବି ଆସିଛି, ତା ସହିତ ମିଶିକି ଆମେ ଏବେ କଲେଜ ଯିବୁ। ସୋ ଏବେ କ୍ଲାସ୍ ଅଛି, ଦେନ୍ କ୍ଲାସ୍ ସରିଲା ପରେ ବାକି ଦେଖା ହେବା। ଗାଇସ୍, ଏକୁଟିଆ ଏକୁଟିଆ ଖାଇଦଉଛି। ଆମ ଅନର୍ସ ପିଲା କିନ୍ତୁ ଆମକୁ ଦେବନି ଖାଇବା। ଏ ମୋର ଏଠି ବସି ଦଉଛି କଣ?
ଆସି ଖାଇ ଦଉଛ ଆହୁରି ମାନେ।
ଦିଟି ଯାକ ଗାଇସ୍ ଆମ କ୍ଲାସ୍ର ବଟ୍ ଖାଇ ଦଉଛନ୍ତି ନିଜେ ନିଜେ, ଆମକୁ ଡାକୁନାହାନ୍ତି। ଡିପାର୍ଟମେଣ୍ଟ ହେଲେ ଆମେ ପ୍ଲସ୍ ଟୁ ତ ଦୁଇ ଜଣ ଯାକ ଏକା ସାଙ୍ଗରେ ପଢ଼ିଥିଲୁ ନା। ଗାଇସ୍, କଲେଜ ସରିଗଲା ଏବେ। ଦେନ୍ କ୍ଲାସ୍ କିଛି ଥିଲା କିନ୍ତୁ ସସ୍ପେଣ୍ଡ ହେଇଗଲା। ସୋ ସେ ଟାଇମ୍ରେ ଆମେ ସାଙ୍ଗମାନେ ଭାବିଲୁ କଲେଜ ପାଖରେ ହିଁ ଗୋଟେ ବଢ଼ିଆ ପ୍ଲେସ୍ ଅଛି, ସେଠି ବୁଲେଇ ନେବୁ ବୋଲିକିନା। ତ ଆମେ ସେ ଜାଗାକୁ ଏବେ ବୁଲେଇବାକୁ ଆସିଛୁ। ମୋ ସହିତ ଇଏ ଆମର ଗୋଟେ ହିରୋ ଅଛି, ଦେନ୍ ଇଏ ଅଛି। କିଛି କିଛି ଭଲ ପ୍ଲେସେସ୍ ଅଛି। ସୋ ଆମେ ଏବେ ସେ ଜାଗାକୁ ପହଞ୍ଚିଗଲୁ। ଯଦି ଏଇଟା ସନ୍ଧ୍ୟାବେଳେ ଆସିବେ ନା, ତ ବହୁତ ବଢ଼ିଆ ପବନ ହେଉଥିବ ଆଉ ଲୋକ ବି ବହୁତ ଆସୁଥିବେ। ଏବେ କି ନାହାନ୍ତି, ଜଷ୍ଟ କିଛି ଲୋକ ଗାଧଉଛନ୍ତି ଆଉ କିଛି ଲୋକ ମାଛ ଧରୁଛନ୍ତି। ଆମେ ଜଷ୍ଟ ଏଇଟା ବହୁତ ଟାଇମ୍ ଆସିଛୁ, ଏଇଟା କଲେଜ ପାଖରେ ତ। ଆଉ ଗୋଟେ ଦିନ ଆଜି ଗେପ୍ ମିଳିଲା ତ କୁଆଡ଼େ ଯିବୁ। ସୋ ଆମର ଏବେ ଏଇ ପ୍ଲେସ୍କୁ ଆସିକି ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ଷ୍ଟାର୍ଟ ହେଇଯାଇଛି ଅମର ଆଉ ନୂତନ ଭିତରେ। ଦେଖିବା, ଏଇ ଯେଉଁ ଦେଖାଯାଉଛି ନା, ଏଇ ତ ଦୁଇଟା ବୋର୍ଡ଼, ଦେଖିବା ଏ ଦୁଇ ଜଣ ଭିତରୁ କାହାର କାହାର ଏ ବାଜୁଛି ସେ ବୋର୍ଡ଼କୁ, ଏ ଦୁଇ ଜଣ ଭିତରୁ କାହାର ସେ ବୋର୍ଡ଼କୁ ପଥର ବାଜୁଛି। ନୂତନର ଫାର୍ଷ୍ଟ ଟ୍ରାଏଲ୍, ଅମର ବି ଫାର୍ଷ୍ଟ ଟ୍ରାଏଲ୍ ଫେଲ୍। ନୂତନ ତ ପାଖକୁ ଯାଉ ହେଲେ ନାହିଁ, ଟିକେ ଅଧିକ ଫିଙ୍ଗାର ଦେଲା ଗାଇସ୍ ଅମର, ନହେଲେ ପାଖାପାଖି ଥିଲା ଟିକେ, ବାସ୍ ଅମର ଟିକେ ହିଁ ଜଷ୍ଟ ଅଧିକ ଫିଙ୍ଗାର ଦେଲା। ଭାଇ, କେମିତି ଲାଗୁଛି ଜାଗାକୁ ଆସି?
ଜାଗା ତ ଭଲ ଅଛି, ବଟ୍ ସନ୍ଧ୍ୟା ଟାଇମ୍ରେ ଆସିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ଆଉ।
ଟୁ ମୋର ଏକ୍ଜାମ୍ ସରିଥିଲା। ଏଇ ଜାଗାକୁ ଦେଖୁଥିବେ ନା, ଏଠି ଏବେ ପାଣି ରହିଯାଇଛି। ଏଇ ଜାଗା ଦେଖୁଛି, ଏଇ ଜାଗା ଏଠିକି ପାଣି ଏବେ ଏଇଟା ନେକ୍ସଟ ଟାଇମ୍ ଯେତେବେଳେ ଆସିଲି ପାଣି ପୁରା ଏ ପର୍ଯ୍ୟନ୍ତ ଥିଲା, କିନ୍ତୁ ଏବେ ଖୁସି ଯାଇଛି, ଶୁଖି ଯାଇଛି। କିନ୍ତୁ ପ୍ଲସ୍ ଟୁ ଟାଇମ୍ରେ ଏଇଟା ଆହୁରି ତଳକୁ ଥିଲା, ଏତିକି ଯାଏଁ ମ୍ୟାକ୍ସିମମ୍ ଏତିକି ଯାଏଁ ପାଣି ନଥିଲା। ଏଇଠି ଆମେ ସେଲିବ୍ରେସନ୍ କରିଥିଲୁ ଲାଷ୍ଟ ଏକ୍ଜାମ୍ ପ୍ଲସ୍ ଟୁର। ତ ଏଇଠି ଆସିକି ବିରିୟାନୀ ଖାଇଥିଲୁ ମୋର କିଛି ସାଙ୍ଗ ଆମେ ସବୁ ମିଶିକି। ସିଆଡ଼େ କୁଆଡ଼େ ଯାଉଛୁ? ସେ ଏବେ ପାଣି ପାଖକୁ ଯାଉଛି, ତଳକୁ ଓହ୍ଲେଇକିନା ସେ ପାଣି ପାଖକୁ ଯାଉଛି ଏବେ। ଫୁଣ୍ଡ ଫୁଣ୍ଡ ଦୁଇ ଜଣ ଯାକ ଏବେ ପାଣି ପାଖକୁ ପଳେଇଲେ। ଓ ତା ସିନେମାଟିକ୍ ପୋଷ୍ଟ ଦେଖୁଥିବେ ତାର ଟିକେ ଏକା ଫିଙ୍ଗିକି ହାତ ଦୁଇ ଜଣ ମଳା ହେଇଗଲା। ଏବେ ଦୁଇ ଜଣ ଯାକ ଆସିକି ଇଏ କରୁଛନ୍ତି, ପାଣିରେ ହାତ ଧୋଉଛନ୍ତି। ଗାଇସ୍, ପେଲି ଦେବି ପଛ ଆଡ଼ୁ।
हेलो सुनो गाइस, तो गाइस तुम ब्रश करते, हम दातुन।
ଗୋଟେ ପିକନିକ୍ ସ୍ପଟ୍ ମଧ୍ୟ, ଏଠି ଲୋକ ପିକନିକ୍ ପାଇଁ ଆସନ୍ତି। ଏବେ ନାହିଁ, ଜାନୁଆରୀ ଏବେ ଜାନୁଆରୀ ଚାଲିଛି, କିନ୍ତୁ ଡିସେମ୍ବର ଆସିବ ନା ପାଖାପାଖି ଲାଷ୍ଟ ୱିକ୍ ଆଡ଼େ, ଏଠି ସବୁ ଜାଗା ଏକା ନଥିବ। ସେ ଆମ୍ବ ଗଛ ଦେଖାଯାଉଛି ନା, ଏଗୁଡ଼ାକ ଜାଗା ହିଁ ନଥିବ ପିକନିକ୍ ସ୍ପଟ୍ ପାଇଁ। କେତେ ଲୋକ ଆସିଥାନ୍ତି ଏଇ ଜାଗାକୁ ପିକନିକ୍ ପାଇଁ, କାହିଁକିନା ଏଠି ପାଣି ବି ମଧ୍ୟ ଅଛି, ଇଏ ଅଛି। ଏ ଦୁଇ ଜଣ କେମିତି ଝଗଡ଼ା ଲାଗିଯାଉଛନ୍ତି। ଇଏ ତାକୁ ପଥର ଉଠେଇକି ମାରୁଛି, ସିଏ କେମିତି ହେଉଛି, ସେ ଦେଖୁଛି। ରୋ ରେ, ମୋ ଫୋନ୍ ଧରିଛି, ରୋ ରେ, ବାଜିବ ପଥର। କମ୍ପିଟିସନ୍ ଆସିଛି, ଛେଚି ଦେଲା ଯା ସିଆଡ଼େ। ସୋ ଏବେ ମଜାମସ୍ତି ସରିଲା, ଏବେ ଦେନ୍ ଘରକୁ ଯିବା, ଟାଇମ୍ ହେଇଗଲାଣି। ପାଖ ଗାଁ କିନ୍ତୁ ତଥାପି ଇଏ ବହୁତ ଦୂରକୁ ଯିବ ନା, ବାଇକ୍ ଧରିକି ଆସୁଛି, ଟାଇମ୍ ହେବନି କହିକି ଏବେ ପଳେଇବା ଘରକୁ। ବାଏ। ବୁଲାବୁଲି ସୋ ଏବେ ଯିଏ ଯାହା ଘରକୁ, ଏମାନେ ଯିବେ। କଲେଜର ଡ୍ୟୁଟି ସରିଲା, ଦେନ୍ ଏବେ ଘରର ବି ଡ୍ୟୁଟି। ଯିବା, ଖାଇବା ପିଇବା, ଟିକେ ରେଷ୍ଟ ନେବା, ଦେନ୍ ଆଉଥରେ 2ଟା 3ଟା ବେଳକୁ ବିଲ ଡ୍ୟୁଟି, ବିଲରେ ଆଉଥରେ କାମ। ଦେନ୍ ଏଇଟା ହିଁ ମୋ ଲାଇଫ୍, ଆଉ କ'ଣ।
କଲେଜ ଆସିବୁ, ସାଙ୍ଗସାଥିଙ୍କ ସହିତ ମଜାମସ୍ତି ଟିକେ ବୁଲାବୁଲି, ଟିକେ ଟାଇମ୍ ମିଳିଲେ କୁଆଡ଼େ ଟିକେ ଯାଇକି ବୁଲାବୁଲି କରିକି ଆସିବୁ। ନହେଲେ କଲେଜରେ ହିଁ ପ୍ରାୟ ଟାଇମ୍ ଆମେ ଥାଉ। ସାଙ୍ଗସାଥିମାନଙ୍କ ସହିତ ଟିକେ ମଜାମସ୍ତି କରିଥାଉ କ୍ଲାସ୍ରେ ଟାଇମ୍ ମିଳିଲେ। ନହେଲେ କ୍ଲାସେସ୍ ଆମର ରେଗୁଲାର ପାଖାପାଖି ଘଣ୍ଟେ ଅଧେ ଯାଏଁ କ୍ଲାସେସ୍ ହୋଇଥାଏ। କେଉଁଦିନ କେମିତି କେଉଁ ମିଟିଂ ନହେଲେ କେଉଁ ଟିଚର୍ ଆସିନଥିବ ବୋଲେ କ୍ଲାସ୍ ସସ୍ପେଣ୍ଡ ହୋଇଯାଇଥାଏ। ସେ ଟାଇମ୍ରେ ଟିକେ ଆମେ ସାଙ୍ଗସାଥି ଟିକେ ମଜା କରିଥାଉ। ଆଉ ନହେଲେ ଆଉ ଥରେ ସେଇ ବିଲ, ଆଉ ଥରେ ମର୍ଣ୍ଣିଂରୁ ଉଠିକି ଆଉ ଥରେ ବିଲ ଯାକ ସବୁ ଲାଗିବାର ଅଛି। ଏବେ ଟିକେ ରେଷ୍ଟ କଲା ପରେ ଦେନ୍ ଆଉ ଥରେ କାମ ଲାଗିଯିବ। ସୋ ରେଷ୍ଟ କଲା ପରେ ଆପଣ ସି you then. Rest ସରିଲା, ଦେନ୍ ଏବେ ୱାର୍କ କାମ, ବିନ୍ସ ତୋଳିବାକୁ ଡ୍ୟୁଟି ମିଳିଯାଇଛି। ଏଇ ଦେଖିପାରୁଥିବେ, ଏଠି ବିନ୍ସ ଶାଗ ଅଛି। ସିମ୍ପଲି ବାସ୍ ଏମିତି ତୋଳିକିନା ସବୁ କଲେକ୍ଟ କରିବାର ଅଛି। ଆକୁ ଏବେ କଲେକ୍ଟ କରିବାର ଅଛି, ତାପରେ ନେକ୍ସଟ କାମ ଅଛି ଆହୁରି। ଆଉ ବିନ୍ସ ତୋଳା କାମ ଏବେ ସରିଲା, ଫିନିଶ୍ଡ। ଏବେ ଆଉ ଗୋଟେ କାମ ଅଛି। ଆକ୍ଚୁଆଲି ମୁଁ ଏଇଟା କିଛି କ୍ୟାମେରା ବନ୍ଦ କରିଦେଲି, କିଛି ଗୋଟେ ମୋମେଣ୍ଟସକୁ ମୁଁ କ୍ୟାପଚର୍ କଲିନି, କାରଣ ଯଦି ମୁଁ ଏବେ ଫୋନ୍ ଧରିକି ଭିଡ଼ିଓ ବନେଇଥାନ୍ତି, ଦେନ୍ ଏଇଟା ତୋଳିଲା ବେଳକୁ ଲେଟ୍ ହେଇଯାଇଥାନ୍ତା ମୋର। ସେଥିପାଇଁ ମୁଁ ଫୋନ୍କୁ ରଖିଦେଲି, ଦେନ୍ ତୋଳିଲି। ତୋଳିଲା ପରେ ସରିଲା ମୋମେଣ୍ଟକୁ ମୁଁ ଆଉ ଥରେ ଦେଖାଉଛି। କିଛି ଏତିକି ତୋଳା ହେଇଛି, ଆଉ ସେଇଠି ରଖା ହେଇଛି, ବାକି ଏ ଟାଇପ୍ର ବାହାରିଲା। ବାକି ଏ ଦି ତିନିଟା ଲାଇନ୍ ହିଁ ବାସ୍ ତୋଳା ହେଇଛି, ବାକି ସେଇଟା ଅଛି, ଆଉ ସେଇଟା ନେକ୍ସଟ ଡେ ତୋଳା ହେବ। ଗାଇଜ୍, ଗୋଟେ କାମ ସରିଲା ଏବେ, ଦେନ୍ ଆଉ ଗୋଟେ କାମ ବି ମିଳିଯାଇଛି। ଏବେ ବନ୍ଧାକୋବି ତାକୁ କାଟିବାର ଅଛି, ତାକୁ କଲେକ୍ଟ କରିବାର ଅଛି। ତ ମୁଁ ଆଉ ମୋ ସହିତ ମୋର ଗୋଟେ ସାନ ଭାଇ ପଳେଇ ଆସିଛି ବିଲକୁ, ଦୁଇ ଜଣ ଯାକ। ଏବେ ଏଗୁଡ଼ାକ ସବୁ କଟିଂ କରିବାର ଅଛି, ଦେନ୍ ଏଟାକୁ କଲେକ୍ଟ କରିକିନା ଘରେ ରଖିକିନା ମାର୍କେଟକୁ ଏଇଟା ସକାଳୁ ସକାଳୁ ନିଆହେବ, ଏବେ ନାହିଁ। ଜଷ୍ଟ ଏଇଟା ଏବେ କାଟିବାର ଅଛି। ବିନ୍ସ ତ ତୋଳା ସରିଗଲା, ଖାଲି ଏବେ ଏଇଟାକୁ କାଟିକିନା ଏକାଠି କରିବାର ଅଛି, ବ୍ୟାଗ୍ ରଖିବାର ଅଛି। ଗୋଟେ ଦୁଇ ବ୍ୟାଗ୍ ପାଖାପାଖି ଏଇଟା କାଟା ହେବ। ସୋ ଏବେ ବନ୍ଧା କାଟିବାର ଅଛି, କାରଣ ମୋ ପାଖରେ ତ ମୋବାଇଲ ଷ୍ଟାଣ୍ଡ ନଥିଲା, ତ ମୁଁ ମୋ ସାନ ଭାଇକୁ ଧରି ପଳେଇ ଆସିଛି। ଏବେ ବନ୍ଧା ଏଇ ହିସାବରେ କାଟିକି କଲେକ୍ଟ କରିବାର ଅଛି। ପାଖାପାଖି ଏଇଟା ପଳେଇ ଆସିଛି, ଗୋଟେ ହିଟ୍ ପଳେଇ ଆସିଛି ଆର କେଜି। ବନ୍ଧା କାଟିବା ଭିଡ଼ିଓ କାମ ବି ଏବେ ସରିଲା। ଏବେ ଏଇଟା କଟା ହେଇଯାଇଛି, ଗୋଟେ ଏଇଠି ଗୋଟେ ଅଛି, ଆଉ ଦେନ୍ ସେଇଠି ଗୋଟେ ଅଛି। ଏବେ ଆର କାମ ମଧ୍ୟ ସରିଗଲା। ଏବେ ଏଇଟା ନେଇ ଘରେ ରଖିବାର ଅଛି। ଏବେ ଆଉ ଗୋଟେ କାମ ମଧ୍ୟ ମିଳିଗଲା, ଜେକେ ଟିକେ ଯିବାର ଅଛି। ଜେଜେବାପା ସାମାନ ଜଣଙ୍କୁ ଦେବାକୁ କହିଛନ୍ତି, ତାକୁ ଦେଇକି ଆସିବାର ଅଛି। ଏତିକି ଏଇଟା ନେଇକି ଘରେ ରଖିବାର ଅଛି। ଏବେ ଏଇଟାକୁ ବୋହିକିନା ନେଇକି ଘରେ ଥୋଇବାର ଅଛି। ଏବେ ପାଖାପାଖି କାମ ସରିଗଲାଣି, ଆଉ କିଛି ଚାଲିଛି, ତଥାପି ସରିଗଲାଣି ପାଖାପାଖି ଅଲମୋଷ୍ଟ, କାହିଁକିନା ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ହେଇକି ଆସିଲାଣି। ତ ଆଜିର କାମ ପାଇଁ ମୋତେ ଏବେ ଜେକେ ଯାଇକିନା ସାମାନ କିଛି ଦେଇକି ଆସିବାର ଅଛି। ଜେଜେବାପା ସେ ଦୋକାନ ବାଲାକୁ କହିଥିଲେ, ତ ଜେଜେବାପା ମୂଳା ଉପଡ଼ାଉଛନ୍ତି, ତ ସେଥିପାଇଁ ସେ ମୋତେ ଦେଇଥିଲେ ଦେବା ପାଇଁ। ମୁଁ ସେ ସାମାନ ଦେବି ଏବଂ ମୋ ଭଉଣୀମାନେ ଟ୍ୟୁସନ୍ ବି ଯାଇଛନ୍ତି, ତାଙ୍କୁ ସେଠୁ ପିକ୍ କରି ଧରି ପଳେଇ ଆସିବି। ସୋ ମୋତେ ଏବେ ଏ ଧନିଆ, ପୋଦିନା ଆଉ ଏବଂ ଆଉ ତଳେ ବିନ୍ସ ମଧ୍ୟ ଅଛି, ଏଇଟା ନେଇକିନା ଏବେ ମୋତେ ଇଏ ଦେବାର ଅଛି, ଜେକେରେ ଜଣଙ୍କୁ ଦେବାର ଅଛି। ଦେନ୍ ଆକୁ ଦେଇକିନା ମୁଁ ତାଙ୍କୁ ପିକ୍ କରିକିନା ଧରିକି ଆସିବି। ଆମର ଡେଲି ରୁଟିନ୍ ଏଇଟା ହିଁ ଥାଏ। ତ ସୋ ମୋତେ ଏଇଟା ନେଇକିନା ଦେଇକି ଆସିବାର ଅଛି। କେତେ? 2 କେଜି ପରା, ଆଉ ପୋଦିନା ଗୋଟେ କେଜି। ଭାଇ, ଆମ ପାଠ ଚୋରଣୀ ପଳାଇଲା। ମୁଁ ଆସିଲି ବୋଲିକି ପଢ଼ିଲୁ ଆଜି?
ମୁଁ।
ହଁ।
ABCD।
ABCD। ଭାଇ, ମୁଁ ଆଇଲି ଗଲି ନା, ସେ ଡାଇରେକ୍ଟ ପଳାଇଲା। ତାଙ୍କ ମ୍ୟାମ୍ କହିଲା ପଚାରିନି, ଆସିଗଲେ ନା। କ'ଣ କ'ଣ ପଢ଼ିଲୁ ସତା କଲେ, କ'ଣ କ'ଣ ଲେଖିଲୁ?
ABCD।
ABCD, ଆଉ କ'ଣ ଲେଖିଲୁ?
ଆଉ।
ହଁ।
1 2।
1 2 ଲେଖିଲୁ।
Write my name, write my name.
Tata କରିଦେ, ଟାଟା କରିଦେ। ଫାଇନାଲ୍ ଗାଇସ୍, କାମ ସବୁ ସରିଲା। ଦେନ୍ ଏବେ ରାତି ହେଲାଣି। ଏବେ ସବୁ କାମ ସରିଲା, ଦେନ୍ ଏବେ ଖାଇକି ଶୋଇବା କଥା। ମୋର I Hope ଆପଣମାନଙ୍କୁ ମୋର ଆଜି ଡେଲି ରୁଟିନ୍ ଭଲ ଲାଗିଥିବ। ଏଇଟା ମୋର ଫାଷ୍ଟ ଭ୍ଲଗ୍, ସୋ ମୁଁ ଏତେ କିଛି ଭଲକି ଦେଖେଇ ପାରିଲିନି ଆପଣମାନଙ୍କୁ, କାହିଁକିନା ଫାଷ୍ଟରେ ତ କିଏ ପ୍ରୋ ହେଇଯାଆନ୍ତି ନା, ଶିଖି ପାରନ୍ତିନି ନା। ସୋ ଟାଇମ୍ ଲାଗେ ନା, ମିଷ୍ଟେକ୍ରୁ ହିଁ ତ ସଜାଡ଼ି ହୁଏ ନା। ତ I Hope ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟିକେ ବି ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ କରନ୍ତୁ, କ'ଣ ଭଲ ଲାଗିଲା, କେଉଁ ପାର୍ଟ ଭଲ ଲାଗିଲା, ଦେନ୍ ଆପଣଙ୍କୁ କ'ଣ ଭଲ ଲାଗିଲାନି ସେଇଟା ବି କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ନେକ୍ସଟ ଟାଇମ୍ ଯେଉଁ ଭ୍ଲଗ୍ ଅପଲୋଡ଼ କରିବି ସେଇଠି ମୁଁ କରେକ୍ସନ୍ କରିପାରିବି। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଥାନ୍ତୁ। ସି you. Show ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ଚନ୍ଦନ କରଣ। ମୁଁ ଆପଣଙ୍କୁ welcome କରୁଛି ଚନ୍ଦନେଶ ଡେଲି ଚାପ୍ଟରକୁ। ସୋ କିଛି ଲୋକ ସହରର ଚକାଚକ ଜୀବନ ଦେଖେଇଥାନ୍ତି, କିନ୍ତୁ ମୁଁ ଗୋଟେ ଫାର୍ମର ଘରରୁ ବିଲଙ୍ଗ କରୁଛି। ତ ମୋ ବ୍ଲଗ୍ରେ ଆପଣମାନେ ମାଟିକୁ ନେଇକି ରିଲେଟେଡ଼୍ ଜିନିଷ ଦେଖିବେ ଏବଂ ମୋ ଡେଲି ଲାଇଫ୍, ଯାହା ମୁଁ A to Z ସକାଳୁ ଉଠିକି ସନ୍ଧ୍ୟା ଯାଏଁ କ'ଣ କରୁଛି, କ'ଣ ନାହିଁ, ଫାର୍ମର ଘରେ କେମିତି କ'ଣ କରନ୍ତି, ଦେନ୍ ମୁଁ କୁଆଡ଼େ ବୁଲିବାକୁ ଯାଏ, ମୋ ସାଙ୍ଗସାଥି, ଆପଣଙ୍କୁ ଏଇ ଚ୍ୟାନେଲ୍ ଦେଖିବାକୁ ମିଳିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।